ତାପସ ବାବୁ ତାଙ୍କର ସବୁ ଲିଗାଲ କାମ ମୋରି ପାଖରେ ହିଁ କରେଇଥିଲେ। ଆଉ କିଛି ଦିନ ତଳେ ତାଙ୍କର ଏଇ ଶେଷ ୱିଲ୍ଟିକୁ ସେ ମୋରି ପାଖରେ ତିଆରି କରିଥିଲେ।
ଆଚ୍ଛା, ତାହେଲେ ଆପଣ ଦି ଜଣ ଯୋଉ ଦସ୍ତାବିଜ ଆଣିଛନ୍ତି ଆଉ ସେଇଥିରେ ବାପାଙ୍କର ଯୋଉ ଦସ୍ତଖତଟା ଅଛି, ସେଇଟା ବାପା ନିଶ୍ଚୟ ଆପଣମାନଙ୍କ ସାମ୍ନାରେ ବସିକି ହିଁ କରିଥିବେ, ଏଇଆ ନା?
ହଁ, ମୋ ପାଖରେ ମାନେ ମୋ ସାମ୍ନାରେ ବସି ହିଁ ତାପସ ସବୁ ସାଇନ୍ କରିଥିଲେ।
ଆଚ୍ଛା, ତାହେଲେ ସେ ଦସ୍ତାବିଜରେ ଆପଣଙ୍କ ଦସ୍ତଖତ ବି ଥିବ?
ହଁ, ଏଇଟା ଗୋଟେ ନର୍ମାଲ କଥା। ମୁଁ ଜଣେ ଓକିଲ, ଗୋଟେ ଅଫିସିଆଲ ପେପରରେ ମୋ ସାଇନ୍ ରହିବନି, ଏଟା କେମିତି ହେଇପାରିବ?
ଠିକ୍ ଅଛି, ତାହେଲେ ଆପଣଙ୍କ ନିଶ୍ଚିନ୍ତ ଅଛନ୍ତି ଯେ ଏ ଦସ୍ତାବିଜରେ ଆପଣଙ୍କର ହିଁ ଦସ୍ତଖତ ଅଛି?
ଆରେ, ଏସବୁ କ'ଣ ଚାଲିଛି? ତମେ ସେତିକି ବେଳୁ ଗୋଟିଏ କଥା ପଚାରି ଚାଲିଛ, ଥଟ୍ଟା କରୁଛ ମୋ ସହିତ ନା କ'ଣ?
ପିକୁ, ସାଙ୍ଗ ଏସବୁ କ'ଣ କରୁଛନ୍ତି? ସେ ଚାଉମିନର ବାପାକୁ ଏମିତି ସବୁ ପ୍ରଶ୍ନ କାହିଁକି ପଚାରୁଛନ୍ତି?
କେଜାଣେ, ମୁଁ ବି କିଛି ବୁଝିପାରୁନି। ମୋତେ ଲାଗୁଛି ଦୃଷ୍ଟି ଭାଉଜଙ୍କୁ କିଛି ଗୋଟେ ଜଣା ପଡ଼ିଯାଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। କଥାଟା ଜାଣିବାକୁ ହେଲେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ନାଇଁ ଓକିଲ ବାବୁ, ମୋର ଏତେ ସାହସ କାହିଁ ମୁଁ ଆପଣଙ୍କ ସହ ଥଟ୍ଟା କରିପାରିବି? ଆଉ ମୋର ସେମିତି କିଛି ଉଦ୍ଦେଶ୍ୟ ବି ନାହିଁ। ମୁଁ ତ ବାସ୍ ନିଶ୍ଚିନ୍ତ ହେବା ପାଇଁ ଚାହୁଁଥିଲି ଯେ ସେ ଦସ୍ତାବିଜରେ ଆପଣଙ୍କ ଦସ୍ତଖତ ଅଛି ନା ନାହିଁ।
ଏଇ ଦେଖ ଦୃଷ୍ଟି, ଭଲ କରି ଟିକେ ଦେଖ ଏଇ ୱିଲ୍ଟାକୁ। ଏଇଟା ହେଲା ମୋ ସାଇନ୍, ହେଲା?
ବା ଓକିଲ ବାବୁ ବାহ, ଆପଣ ଠିକ୍ କହିଲେ, ପ୍ରକୃତରେ ଏଇଆ ହିଁ ହୁଏ। ଯିଏ ଯେତେ ଭାବିଚିନ୍ତି ପାପ କଲେ ବି ସେ ପାପ କିଛି ନା କିଛି ପ୍ରମାଣ ଛାଡ଼ି ଦେଇଯାଏ।
ଦୃଷ୍ଟି, ତମର ସାହସ କେମିତି ହେଲା ମୋ ଡାଡିଙ୍କ ନାଁରେ ଏମିତି କହିବାକୁ? ଦେଖ, ଇଆଡୁ ସିଆଡୁ କଥା କହି ଆମକୁ ଫସେଇବାକୁ ଚେଷ୍ଟା କରନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।